ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ନମସ୍କାର, welcome my YouTube channel. ଆଜି ଡିପ୍ସି ମୋର ଘରେ ଅଛୁ। ଭାଉଜ ମିଷ୍ଟି ଯାଇଛନ୍ତି ମାର୍କେଟିଂ, କ'ଣ ଆଣିଛନ୍ତି ଦେଖିବା। ଆଉ ଟିକେ ସମୟ ୱେଟ୍ କରନ୍ତୁ, ଭାଉଜ ଆଙ୍କେ କ'ଣ ଆଣିଲେ ବେଲ୍ ଫେଲ୍ ମାରିବେ, ତାପରେ ଯିବା, କବାଟଟା ଖୋଲିବେ, କ'ଣ କ'ଣ ଆଣିଛନ୍ତି କ'ଣ କ'ଣ ଆଣିନାହାନ୍ତି ତା ଉପରେ ଦେଖିବା। ଅଲରେଡ଼ି ପଳେଇ ଆସିଲେ ଭାଉଜ ମିଷ୍ଟି। ହଁ, ଆସୁଛି ଆସୁଛି, ଖୋଲୁଛି। ଆସ। ତମ କ'ଣ ମରିଗଲା?
ଅଣ୍ଟା ଫଣ୍ଟା ମୁଣ୍ଡ ଦେଇକି ଭାଙ୍ଗିଯିବ ମୋ ଅଣ୍ଟା।
ନା, ବଢ଼ିଆ ଦୃଶ୍ୟ ସତରେ।
ମୁଁ ଚକା ନା ଆଉ।
କ'ଣ କ'ଣ ଆଣିଲ ହେ କୁହ।
ଏ ମୁଁ ତମ କାମ କରିଦେଇଛି ନା, କେମିତିକା କରିବ ଟିକେ ହେଲ୍ପ ବି କରୁନାହାନ୍ତି।
ଆରେ ହେଲ୍ପ କ'ଣ କରିବି? ଏତେ ଦୂର ଆଣିଦେଲ, ଏତିକି ଟିକେ କ'ଣ ହେଲ୍ପ କରିବି?
ପୁରା ସିଢି 32ଟା ସିଢି ଚଢିକି ଆଇଲି ମୁଁ ଧରିକି।
ହଁ। 32ଟା ନା, ଏବେ 38ଟା ସିଡ଼ି ସେଇଟା।
ସେ ଯାହା ହଉ, ଆର ଓଜନରେ ମୁଁ କେତେଟା ଭୁଲିଗଲି ଗଣିବାକୁ।
ଏତିକିରେ ତମେ ଯଦି ଏମିତି ହଉଛ, ଲୋକ ଯାକ ପରିଶ୍ରମ କରୁଛନ୍ତି ଦିନ ଯାକ, କେମିତି କରୁଛନ୍ତି?
ମୁଁ କାହିଁକି ପରିଶ୍ରମ କରିବି? ମୁଁ ଚାକିରି ହଜବେଣ୍ଡ ଦେଖି ପାଇଛି, ମୁଁ କଣ ପାଇଁ ପରିଶ୍ରମ? ଏବେ ସିଚୁଏସନ ପଡ଼ିଲା, ତାକୁ ଥଣ୍ଡା ବୋଲିକି ତମକୁ ଜଗେଇକି ଗଲି, ନହେଲେ ମତେ କି ଦରକାର, ମୁଁ ଯିବି।
ମିଷ୍ଟି, ତୁ କ'ଣ, ତୋ ପାଇଁ କ'ଣ କ'ଣ ଆସିଛି?
ଖୋଲି ଅଛି ଆଉ କଣ ଅଛି?
ସେ ଆଉ ଗୋଟେ ବ୍ୟାଗଟା କୋଉଠି ଛାଡ଼ିଲୁ ଦେଖିଲୁ? ତାଇରେ ଅଛି ତୋର କିଣ୍ଡର ଜୟ।
କ'ଣ କ'ଣ ଅଣା ହେଇଛି ମିଷ୍ଟି ତମର?
ସେ ବ୍ୟାଗଟା ଆଣେ।
ମୋବାଇଲ।
ଏବେ ନୂଆ ପ୍ରକାର ସେ କିଣ୍ଡର ଗୋଟେ କଣ ବାହାରିଛି, ସେଇଟା ହଟା କରିକି ଆଣିଲା। ଆଉ ସେ ହଁ, ଏ ସାଇକେଲ ଗୋଟେ ଧରିକି ଆଇଛି।
ହଟଗଲା। ସାଇକେଲ କି?
ହଁ,
ହଁ, ଆଇରେ ବସିକି ପଳେଇବ ମା ଝିଅ ଏଥର ଆଉ ହେଲା, ବୁଝିଲ କି? ନାଇଁ ନାଇଁ, ଏବେ ଜିନିଷ।
ଗଲେ ତମ ପେଟ୍ରୋଲକୁ ସେଟା ବଳିଯିବ, ଆଉ ମୁଁ ତାଇରେ ବସିକି ପଳେଇଲି।
ହଁ, ପେଟ୍ରୋଲ 120 ଟଙ୍କା କିଲୋ ଲିଟର ହେଲାଣି, କିଲୋ ବୋଲଛି, ଲିଟର ହେଲାଣି।
ଆଉ
ଆଉ କ'ଣ କରିବା ସେ?
ଆଉ ଗୋଟେ କାଇଁ ଲୋ? ଅଛି ଅଛି ଅଛି। ଚକୋଲେଟ ନ ମିଳିଲେ ଟେନସନ ହେଇଯାଉଛି ମିଷ୍ଟି। ଏବେ ନୂଆ ପ୍ରକାର ଆସିଛି,
କ'ଣ ଏଇଟା?
କ୍ୟାଣ୍ଡଲ
ଦେଖା ତ ଡାଡିଙ୍କୁ।
କେଣ୍ଡର ଯାଇକି କାଇଁ କାଇଁ କେମିତି ହେଇଛି? ଏ ମା ଗୋ, ହଁ, ଏଇଟା ଭଲ ମିଷ୍ଟି।
ଆରେ
ସେ 40 ଟଙ୍କା ଦେଇକି ଆଣୁଛୁ, କିଛି ନାହିଁ। ଏଇଟା ଭଲ ଅଛି।
କିଛି ନାହିଁ ତ, ଏଇଟା ଦେଇକି ଥାଉଛି, ସେଇଟା ଆମର ତଳେ ଯାଇକି ଗଡି ପଡୁଛି, କୁକୁର ଖାଉଛି, ଆଉ କିଛି
ନା, ଏଇଟା ଭଲ ଅଛି, ଏଇଟା ଭଲ ଅଛି। ହଁ, କୁକୁରା ଖାଉଛି ସେଇଟା। ଆଉ କ'ଣ ବ୍ୟାଗରେ ଆଉ କ'ଣ ହେଇ ସେଇଟା ଆଣୁଛ?
ଦେଖିବାକୁ ଏତେ ଆତୁର, ମାତ୍ର ଆସିବନି ନବାକୁ। କେତେବେଳୁ ବେଲ ମାରୁଛି, ଘଣ୍ଟାଟି ହେଲାଣି ବେଲ ମାରୁଛି, ଆସିକି ଘଣ୍ଟାଟି ପରେ ଖୋଲୁଛି।
ହଉ, ଏ ଦେଖ ହେ, ଦେଖ ହେ। ଆରେ ୟାର, ମୁଁ କ'ଣ କରିବି କହ? ସେଇଟା କ'ଣ ହେ? ସେ ବ୍ୟାଗରେ କ'ଣ ଅଛି ନା ନିଜେ ଲୁଚେଇକି ରଖୁଛ ସେଇଟା? ସେ ବ୍ୟାଗରେ।
ଏଇଟା କିଛି ନାହିଁ, ଏ କାଳୀ ପୂଜା ପଡୁଛି ନାଇଁ କି, ତମେ ସେଦିନ କିଣିକି ଦେଇନଥିଲ, ଆଜି ମୁଁ କିଣିକି ଆଣିଲି କପ୍ ଗୋଟେ, କପ୍ ସେଟ୍ ଗୋଟେ।
ଓ ମାଇ ଗଡ୍, ବଢ଼ିଆ ହେଇଯିବ କପ୍ ଯାକ।
ଭଲ ହେଇଛି ନା?
ହଁ, କେତେ ଟଙ୍କା ନେଲା? 20 ଟଙ୍କା, 30 ଟଙ୍କା ନେଇଥିବ ତ।
କଳି ଯୁଗ ବା ଏଇଟା। 20-30 ଟଙ୍କାରେ ପେଟ ଭରିକି ଖାଇବାକୁ ବି ମିଳୁନି, ଚାଟ ଟିକେ ମିଳୁନି।
ଆଉ କେତେ? ଆଉ ଟଙ୍କା 5 ଟଙ୍କା ଲାଗି ହେଇଥିବ। ଆଉ କେତେଟା ସେଇଟା?
ହଁ, ମୁଁ 160 ଟଙ୍କା ଦେଇକି ଆଣିଛି, 160 ଟଙ୍କା।
ଛଅଟା ଛଅଟା ଛଅ ପଞ୍ଚା 30 ଟଙ୍କା ହେଇଥିବ। ହଁ, 160 ଟଙ୍କା।
ଟଙ୍କାଟି କମେଇଲାନି ସିଏ, ଏତେ ଆର୍ଗୁମେଣ୍ଟ କଲେ ସିଏ ଟଙ୍କାଟି କମେଇଲାନି।
ନାଇଁ, ତମ ସାଙ୍ଗରେ ଯଦି ଆସ ଶୁଣେ ସତୀ ମିଷ୍ଟି, ମମି ସାଙ୍ଗରେ ଗଲେ ଇଜ୍ଜତ ପଳେଇବ। କାହିଁ ବୋଲେ ଟମାଟୋ କିଲୋ 5 ଟଙ୍କା ହେଇଥିବ ବୋଲେ ସେ 2 ଟଙ୍କାଟରେ ମାଗିବ। ମମିର ସେମିତି।
ସେଇଟା ଘରଣୀ ମାନଙ୍କର ଲକ୍ଷଣ।
ହଁ, ଲକ୍ଷଣ ନା ସକ୍ଷଣ।
ପଛେ ଡ୍ରେସ୍ କିଣିବାକୁ
ଗୋଟେ ଥର ଯାଇଥିଲି ମିଷ୍ଟି, ଶୁଣେ, ଗୋଟେ କଥା କହୁ ଶୁଣେ। ମମି ସାଙ୍ଗରେ ଯାଇଥିଲି ଲେମ୍ବୁ କିଣିବାକୁ ହେଲା। ଲେମ୍ବୁ କିଣିବାକୁ ଯାଇଥିଲି, 10 ଟଙ୍କାକୁ 4ଟା ବାଲା 7ଟା ମାଗିଲା। ମତେ ଲାଜ ଲାଗିଲା, ମୁଁ ସେଠରୁ ପଳେଇ ଆସିଲି।
ଏଟା କଣ ମିକ୍ସଚର?
କ'ଣ ମିକ୍ସଚର? ହଁ ତ।
ତମକୁ ଜମାରୁ ଦବୁନି। ଆମେ ଦି ଜଣ ପରିଶ୍ରମ କରି, ସିଏ ଅଧା ଦୂର ମୁଁ ଅଧା ଦୂର ବୋହି ବୋହିକି ଆଣିଛୁ, ତମକୁ ଜମା ମିଳିବନି।
ସରି ମା, ହଉ ନ ମତେ ଦଉନ, ଖାଇଦିଅ, ସବୁ ଖାଇଦିଅ।
ଦି ପ୍ରକାର ମିକ୍ସଚର ଆଣିଛି ମୁଁ, ଗୋଟେ ଚୁଡ଼ା ମିକ୍ସଚର, ଏଇଟା ମିଷ୍ଟର ଫେଭରେଟ, ଏଇଟା ମୋର ଫେଭରେଟ, ତମକୁ ଠେଙ୍ଗା।
ହୁଁ, ଦି ହଁ, ହଉ।
ଆଉ ଚଉମିନ ବି ଆଣିଛୁ ଆମେ, ଅଣ୍ଡା ଚିକେନ ପକେଇ ପକେଇକି ଖାଇବୁ।
କାର୍ତ୍ତିକ ମାସରେ ତ ଅଣ୍ଡା ଚିକେନ ସବୁ ଖାଇଦିଅ ସବୁ।
ମତେ ଦବ ତ? ମତେ ଦବ ତ?
ତତେ ଦେବି, ତୁ ମୋ ସହିତ ଯାଇଥିଲୁ ପୁରା। ଏଇଟା ମ୍ୟାଗି।
ମ୍ୟାଗି ଦିଟା ମ୍ୟାଗି କି ସେଟା ମ୍ୟାଗି କି ନା କ'ଣ ବିସ୍କୁଟ?
ହଁ ନା, ଏଇଟା ମ୍ୟାଗି ଦିଟା
ମ୍ୟାଗି ଦିଟା ସବୁ।
ଆଇଛି। ଆଜି ତମକୁ ଗୋଟେ 5-7 ହଜାର ଚୁନା ଲଗେଇଛି ଖାତାରେ।
ଦେଖ, ଆଜି ବିସ୍କୁଟ ଦିଟା।
ବିସ୍କିଟ ଦିଟା, ମ୍ୟାରିଗୋଲ୍ଡ, ଏଇଟା ବଡ ସାନ ଦି ଜଣ
ହଁ, ଆଉ ସବୁ।
ମେଡିକାଲ।
ଯାକ ଖାଇବେ। ରିଫାଇନ ହେଲା ଏତେ ଏତେ ରେଟରେ ବି ଆଣିବାକୁ ପଡୁଛି, ଆଉ ପାଣିରେ ତ ସିଝେଇ ଖାଇ ହଉନି।
ତେଲ, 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 ପାଞ୍ଚଟା,
ତିନିଟା ତେଲ।
ହୁଁ, ପାଞ୍ଚଟା ନେବେ ତିନିଟା ମାଠୁ ଆହୁରି ବଳକା କଣ
ପାଞ୍ଚଟା ତେଲ।
ଏଇଟା ତମ ପାଇଁ, ଏଇଟା ତମ ପାଇଁ।
ତୁମେ?
କଣ ପାଇଁ କହିବି ନା, ଆମର ଏତିକି ଛୋଟ ଛୋଟ ଦାନ୍ତ, ତମର ଯୋଉ ଏଡେ ଏଡେ ଦାନ୍ତ, ଦାନ୍ତ ବଡ କରି ଧରିକି
ହଁ, ବେଶୀ ହଉନ, ବେଶୀ ହଉନ ତମ। ହଁ, ମୋର ପୁଣି ବଡ଼ ବଡ଼ ଦାନ୍ତ, ତମର ଗାଈ ଦାନ୍ତ ହେଲା, ତମର
ତମର ଗାଈ, ତମର ଗାଈ ଦାନ୍ତ,
ନା ନା ନା, ତମ ଗାଈ ଦାନ୍ତ, ତମ ଗାଈ
ଗାଈ ଦାନ୍ତ,
ତମ ଗାଈ ଦାନ୍ତ
ଦାନ୍ତ, ତମ ଗାଈ, ତମ ଗାଈ ଦାନ୍ତ, ତମର ବାପା ଝିଅର ଗାଈ ଦାନ୍ତ।
ତମ ମା ଝିଅର ଗାଈ ଦାନ୍ତ, ତମ ମା ଝିଅର ଗାଈ ଦାନ୍ତ। ହଁ, ଆମେ ଦି ଆମ ଡିପ୍ସିର ମୋର ବେଶୀ ହଉନା।
No, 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 no.
ଏଲୋ, ତାର ମୂଳକୁ ଦାନ୍ତ କା ନାଇଁ ଲୋ।
ତାର ଦାନ୍ତ ତ ନାହିଁ, କୋଉଠି ଗାଈ ଦାନ୍ତ ବାହାରିଛି ତାର?
ତମେ ଜାଣ ଗାଈ ମା ଗାଈ ଦାନ୍ତ ମାଷ୍ଟେନି।
ହଁ, ଗାଈ ଦାନ୍ତ ମାତ୍ର ବେଶୀ ହଉଛ ହେଲା।
ତମ ବେଶୀ।
ବୋଲେ କେଣ୍ଡର ଯାଇ ମମି କିଣି ଦେଇଛି ତ ବେଶୀ ରଙ୍ଗ ଦେଖି ହଉଛ କି?
ତମର ବଡ ବଡ ଦାନ୍ତ ସକାଶେ ଏଇଟା ଶୁଣୁନ, ତମ ବଡ
ନାଇଁ, ମୋ ମମି ଭୁଲ।
ହଁ, ହଉ।
ବଡ ଦାନ୍ତ ସକାଶେ ଏଇଟା ଜେଲ ନର୍ମାଲ ନାହିଁ, ଜେଲ।
ହୁଁ,
ତାପରେ ଏଇଟା ଆମର ଘର କରଣା ଜିନିଷ, ଜିରା ଗୁଣ୍ଡ।
ହୁଁ, ଜିରା ଗୁଣ୍ଡ।
ବିରିୟାନୀ ପେଷ୍ଟ କରିକି ଖାଇବୁ ଆମେ କାପୁ କାପୁ ବିରିୟାନୀ।
ହଁ।
ଏଇଟା ଆମର ଠାକୁରଙ୍କ ପାଇଁ ଗାୟତ୍ରୀ ଧୂପ।
ମତେ ତ ଦବ ତ ବିରିୟାନୀ।
ଆଉ ସେ ଦୋକାନର ସବୁ ଧରିକି ପଳେଇଲା ନା କି କ'ଣ ଅଛି ସବୁ?
ଏଇଟା ବିରିୟାନୀ ପେଷ୍ଟ।
ଖାଲି ବିରିୟାନୀ ପେଷ୍ଟ ଏକା।
ତମେ ଜାଣିପାରୁନ କି ଏଇଟା ବଡି ଲୋସନ? କାହିଁକି ମାନେ ଖରା, ସରି, ଶୀତ ଦିନ ପଳେଇ ଆସିଲାଣି, ଦେହ ଯାକ ଖାଲି ଗାର ନ ପକେଇଲେ ବି ଗାର ଦିଶିବ। ସେଇଟା ପାଇଁ ମୁଁ ଆଗ ଆଡଭାନ୍ସ ଧରି ପଳାଇଲି।
ଆହୁରି ଆଗରୁ ଦି ଚାରିଟା ଅଛି, ସେଇଟା ଫିଙ୍ଗି ଦିଅ।
ଅଛି ସେଇଟା ପୂର୍ବ ଲଗେଇବା ଭଲ ଲାଗିବ।
ହଁ।
କାନ୍ଦୁଲ।
ଡାଲି ଗୋଟେ କି? ହଁ, ଡାଲି ଗୋଟେ କଣ ହେଇଛି, କାନ୍ଦୁଲ ଡାଲି।
ଆମ ମିଷ୍ଟର ଫେଭରେଟ ସୋୟାବିନ୍।
କଣଟା ମିଷ୍ଟି ସେଟା?
ମିଲ୍ ମିଲ୍ କର।
ମିଲ୍ ମିଲ୍ କର ପୁଣି, ମିଲ୍ ମିଲ୍ କର ପୁଣି।
ସକାଳୁ ସକାଳୁ ଇଡଲି, ପୁରୀ, ମାନେ ଯାହା ବି ହେଲେ ଚଟଣି କରିବା ପାଇଁ ବାଦାମ।
ସବୁ ଧରିକି ପଳେଇ ଆସିଲା।
ଇଡଲି ଚକୁଳି କରିବା ପାଇଁ ବିରି। ଆଉ କଣ ରହିଲା? ଆମର ସୁଜି ଉପମା। ଭାଉଜ ତାହେଲେ ଆଜି ଉପମା କରିବ?
ଭାଉଜ, ଭାଉଜ ତାହେଲେ ଉପମା କରିବ ନାଇଁ?
ଏଇଟା ଗୋଟେ ଜିନିଷ ତମ ପାଇଁ ଆଣିଛି।
କଣଟା ଏ?
ତମେ ଯୋଉ ଲେଡିଜ ମାନଙ୍କର ପସନ୍ଦର କଣ ଜିନିଷ ଗେସ୍ କଲ?
କୁରକୁରେ ହେଇଥିବ ଆଉ କିସଟା ହେଇଥିବ।
କୁରକୁରେ ନା ଚୋପା। ଗେସ୍ ହେଲେ କରିପାରୁନ।
ଆଉ କଣଟା? ଓ, ଆଚାର।
ଚୋପା।
ଆଉ?
ଆମ୍ବ ସଡା।
ଆମ୍ବ ସଡା।
ଆମ୍ବ ସଡା।
ଛି, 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 ଛି।
ମାନେ ଛିଛି ଖାଇବନି ତ?
ନା, ଖାଇବେ, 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 ଖାଇବେ।
ଖାଲି ତୋର ମୋର ଖାଇବା। ମୁଁ ଖୋଜି ଖୋଜିକି ଆଣିଲି ତମ ପାଇଁ ଇଚ୍ଛା କରି।
ନାଇଁ, ଖାଇବି, ଖାଇବି।
ଦେଖ କେତେ ଭଲ ପାଉଛି।
ନାଇଁ।
ତୁ ବି ଖାଇବୁ ରେ, ତତେ ନ ଦେଇକି ଆମେ
ଆଉ ଡାଡି ଦବନି ହେଲା, ଆମେ ବି ଦିଟା ଖାଇବୁ।
ବଡ ଚାଲାକି ଆଉ ହେଲା ମିଷ୍ଟି ମତେ ଏମିତି କହୁଥିଲା ଶେଷରେ।
କେତେ ଜାଗା ଖୋଜି ଖୋଜିକି ଆଣିଲି ଜାଣିଛ ନା?
ହଁ କି?
ଇଚ୍ଛା ବୋଲିକି।
ମିଷ୍ଟି ମତେ ଏମିତି କହୁଥିଲା ଲାଷ୍ଟରେ।
ଏଟା କେତେ ହେଇଥିବ କହିଲ?
ଟଙ୍କା 200, 20 ଟଙ୍କା, 30 ଟଙ୍କା ହେଇଥିବ, କେତେ?
50।
ହଁ, କାହିଁ ମାଲ 50 ଟଙ୍କା ଦେଇକି?
ଆଣିଲି ଏତେ ଦୂର ଖୋଜି ଖୋଜିକି, ଭୁଇଁ ଭୁଇଁକି।
ହେଲେ ଖୋଜି ଖୋଜି ହେଲେ ଏଡ଼ିକି ଜିନିଷ ଗୋଟେ 50 ଟଙ୍କା ଦେଇକି ଆଣିବ କିଏ?
ଛିଡା ନାହିଁ। ଏଡ଼ିକି ଜିନିଷ ଆଣିଲେ 50ଟା ପିସ୍ ଥିବ।
50ଟା ଚୋପା ନା?
ପରସ୍ତ ପରସ୍ତ
50ଟା ପୁଣି 50 ଟଙ୍କା ପଇସା।
ଆଉ ରହିଲା ଯାହା ଡାଲି, ଆଳୁ, ପିଆଜ, ରସୁଣ।
ହଇଏ, ତମେ ଏତେ ସେଟା କାହିଁ ବେକାର, ମତେ ସେଟା ମନକୁ ପାଇଲାନି। ଯାଉ ଫେର ମ ତାକୁ।
ନା, ମୁଁ ଖାଇବି, ଥାଉ।
ଖାଇବ ଥାଉ।
50 ଟଙ୍କା ଦେଇଦେବି।
ହଁ, 50 ଟଙ୍କା ଦେଇଦବ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଖାଇଦିଅ ଯାଅ ସେମିତି।
ରାଗ।
ଏ ମିଷ୍ଟି ଲାଗି ସବୁ କିଛି ହଉଛି, ଜେମ୍ସ ଚକୋଲେଟ, ଫେମ୍ସ ଚକୋଲେଟ। ତମେ ଏତେ ପଇସା କଣ ଖର୍ଚ୍ଚ କରୁଛ ଏ ତମେ?
କରିବୁ ନାଇଁ ଯେ କଣ? ସିଏ ତା ବାପା ଚାକିରି କରୁଛନ୍ତି, ସିଏ ଖାଇବନି ଆଉ କିଏ ଖାଇବ ବା?
ମତେ ମୋ ପାଇଁ କିଣିଛ କି ଏଇଟା?
ହଁ।
ହୁଁ, ଗଲେ ଗଲେ।
ହଁ, ମମି ଗେଲ କରୁଛୁ, ବେଶୀ ହଉଥିଲା ମିଷ୍ଟି।
ମୋର ଅଣ୍ଟା ଟିକେ ବଥା ହଉଛି, ଆଜି ଟିକେ କୁଟି ଦବୁ ହେଲା।
ହଁ, ମୁଁ ତେଲ ଘଷି ଘଷି ଦେବି।
ବା, ବଡ ଘଷିବାଟା ହେଇଯିବ, ତେଲ ଘଷି ଘଷି ଦବ ପୁଣି।
ତାପରେ ଆଗ ଏଇଟା ଦେଖିଥିଲେ, ମୁଁ ତାପରେ ମୁଁ କରିଦେବି।
କିଛି କରିବା ନାହାନ୍ତି, ଖାଲି ମିଛ କଥା କହୁଛି ଆଉ ମିଷ୍ଟି।
ଗୋଟେ ତୋର, ଗୋଟେ ଡିପ୍ସିର କି?
କଣ?
ମୁଁ ଚୁପ୍ ରହ, ମୁଁ କରିବି ତ ମୁଁ କରିବ ଖବର ତାହେଲେ।
ବା, ମୁଁ ପୁଣି ଚୁପ୍ ରହିବି।
ହେଇଥିଲା ଚାମଚ ଅଛି ଭିତରେ।
ଅଛି ହଁ,
ଚାମଚ ମାଗୁଥିଲା ମୋ ସେ ଦୋକାନରେ। ହେଲା, ମୁଁ କହିଲି ଚାମଚ ନଥିବ।
କାଇଁ କାଢୁଛ ସେଟା?
ଦୁଶୁନି କାହିଁରେ? ଥାଉ, କାଢି ନା ବେଟା, ଥାଉ। ମୁଁ କହିଲି ଚାମଚ ତ କାଇଁ ଆଇରେ ଦୁଶୁନି, ଥାଉ, ଘରେ ଗୋଟେ ଅଛି, ତାରେ ଖାଇଦବୁ।
ହଁ, ଖାଉ ଗୋଟେ ଖାଉ, ଆଉ ଆଣିଛି ତ ଗୋଟେ ଖାଇବନି କି?
ମତେ ଖାଇବା କଲା।
କଣଟା ବୋଲୁଛ?
କ୍ୟାଣ୍ଡଲ ଜୟ।
ନାଇଁ, ବିସ୍କୁଟ କଥା କହୁଛେ, କ୍ୟାଣ୍ଡଲ ଜୟ ନାଇଁ।
କ୍ୟାଣ୍ଡଲ ଜୟ ଖାଇବି।
ଆଉ ମତେ ଏବେ ରାଗୁଥିଲ, ଏବେ ତମକୁ କଣ ପାଇଁ ଚୁପ୍ ରୁହ।
ହଉ, ସରି ଡାଡି, ସରି।
ହଁ, ବେଶୀ କଥା।
ସମାନ ସବୁ କଥା କହିବେ ହେଲା।
କଣ?
ଆଉ ଏମିତି ମିଛ କଥା କହିବେ।
ମିଛ କଥା କହିବନି।
ଆଉ ତମେ ଦିଟାକୁ ଭଲ ପାଇବି।
ହଁ, ଦିଟା ଯାକ ଭଲ ପାଇବ କି?
ତମକୁ, ମମି କି, ଡିପ୍ସି କି ସବୁ ଭଲ ପାଇବି ହେଲା।
ଏଇଟା ତୋର, ସେଇଟା ଡିପ୍ସିର ହେଲା ନା?
ହଁ ହଁ ହଁ।
ଆଉ ଡିପ୍ସି ଖାଇଲା ବେଳକୁ ମନା କରିବୁ।
ଏ ମା ଗୋ, ମତେ ଟିକେ ଦିଅ ହେ, କଣ ଅଛି ଆରେ?
ରିଚ୍ ଅମୁଲ ରିଚ୍ ମିଲ୍କ।
ମସ୍ତ ହେଇଛି ମିଷ୍ଟି।
ନେ।
ଖାଇବ କି?
ନାଇଁ ମା, ମୁଁ ଛୋଟ ପିଲା କିଏ?
ଦେଖିବା ତଳେ ଚକୋଲେଟ୍ ଅଛି କି ନାଇଁ। ଛାନୁ ଟିକେ, ଛାନୁ, ମୁଁ ଖାଇଦେବି ନା କଣ? ନେ, ଖା।
ପାଟିକିଆ କଣ ନଉକି ରହୁଛି ଯେ? କାଇଁ ମତେ ମିଷ୍ଟି, ମତେ ଗୋଟେ ଦିଅ ହେ। ହଁ, ହଁ।
ସତରେ ଖାଇଦେଲ ଇଏ ପିଲାଟାର।
ଭଲ ଲାଗୁଛି, ଖାଅ ହେ।
No, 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 no.
ଏବେ କାଇଁ ମୁଢି ପଡୁଛି ଏ?
ଖାଇଲେ ଖୁସି ନା ମୁଢି।
ମୁଢି ଏ କୁଡୁ ଚୁଡୁ ଚାଡ ଚୁଡୁ ଚାଡ ହଉଛି ଏ।
ଚୋପା ନା। ହଁ, ସେଇଟା ସେଇ ଚକୋଲେଟ୍ ପାଇଁକା ସେଇଟା ତିଆରି।
ଆରେ ସତେ ମୁଢି ଏ, ସେଟା ଦେଖ, ଖାଉନ।
ହୁଁ, କୁରୁକାର ହଉଛି ତାର ପାଟିରୁ ଶୁଣିଦେଲି ମୁଁ, ଆଉ ଖାଇବା କିଛି ଦରକାର ଆଜ୍ଞା, କଷ୍ଟ କରିକି ଦୋକାନରୁ ସ୍କୁଟିରୁ ପୁଣି ଓହ୍ଲେଇକି ମୁଁ ସିଢ଼ି ଯାକ ଭୁଇଁ ଭୁଇଁକି ଆଣିଲି।
ମୁଢି ପକଉଛ କିଏ ତାରେ?
ସାମାନ ଟିକେ ରଖିବାର କଷ୍ଟ କରିବେ।
ମା, ମୁଁ ଆଉ ରଖିପାରିବି ନାହିଁ, ଆପଣ ଯାଇକି ରଖନ୍ତୁ। ମୁଁ ପିଲାକୁ ଯେତିକି ଝିଅକୁ ଦୀପ୍ସିକୁ ମୁଁ ଖା ପିଅ କରିକି ତାକୁ ଦେଖ, ସେ ଶୁଆଇଛି, ତାକୁ ଦେଖ, ଶୋଇଛି ଏ।
ହେଲେ ଆଜି ଏଇଟା ରହିବନି।
ଆକୁ ଏତେ କଷ୍ଟ କଲି, ଆଉ ଥରେ ପୁଣି ଏଇଟା ପୁଣି ରଖିବି। ତମେ ରଖ, ମୁଁ ଜାଣିବି ରଖିବି ନା।
ତମେ ଯୋଉ ମତେ ମାର୍କେଟ ଯାଇକି ଆସିଲେ ପଚାରୁଛ ଘରେ କରୁଥାଉଛ କଣ, ଏବେ ସେମ୍ କ୍ୱେଶ୍ଚିନ୍।
ନାଇଁ, ସେଇ question ଟା ତମ answer।
କରୁଥାଉଛ କଣ?
ଘରେ ରହିକି ପିଲାକୁ ଖୁଆଇଲି, ପିଲାକୁ ଶୁଆଇଲି, ଆଉ କଣଟା କରିବି କି?
ହେଲା କି ଏବେ ଜାଣିପାରିଲ ତ? ମୁଁ ହେଲେ ସେଇଆ କାମ କରୁଛି ଘରେ, ମୁଁ ବି ବସୁନି ହେଲା।
ବସିକି ଆଉ କରୁଛ ଏ? ମୁଁ ବି ବସିକି କରୁଛି।
ଗୋଟେ ଦିନ ରହିଲ ଯେ ଜାଣିପାରିଲ ଯେ ଘରେ କଣ କାମ ହଉଛି।
ହଇ, ତମେ ତାପରେ ତମକୁ ପଠେଇବାଟା ଭୁଲ।
Actually,
ଶୁଣ, ଏଇ ଆଚାର ପକେଟ କଣ ପାଇଁ ଆଣିଲ ଏଇଟା?
କୋଉ ଆଚାର?
ଏଇଟା ଆମ୍ବ ସଡ଼ା।
ତମେ ଖାଇବାର ନାହିଁ, ତାହେଲେ ମୁଁ ଖାଇବି।
ହଁ? ଏଇଟା ଦିଟା କଣ? ଝିଅ ପିଲାକୁ ପଠେଇବାଟା ବାକି ତମକୁ ପଠେଇବାଟା ଭୁଲ। ମୁଁ ହେଲେ ଗୋଟେ ଗୋଟେ ବାଛି ବାଛି ବିସ୍କୁଟ ପକେଟ ଗୋଟା ଆଣିଥାନ୍ତି।
ଶୁଣ ଶୁଣ, ମୁଁ ଯୋ ଏଇଟା ଛୋଟଟା ଅଛି, ତମେ ହାତୀ ପରି ଆଣ।
କୋଉଟା? ହଁ, ଚୁପା ନା। ଆଉ ମୁଁ ଏଇଟା ଏ ବିସ୍କୁଟ ପକେଟ ଗୋଟେ ହେଲା, ଆଉ ତେଲ ପକେଟ ଚାରି ପକେଟ ଆଣିଛ ନା ତିନି ପକେଟ, ମୁଁ ତାର ଗୋଟେ କି ଦିଟା ଆଣିଥାନ୍ତି।
ତମେ ଘରକୁ ଚଳଉଛ ନା ମୁଁ ଘର ଚଳଉଛି?
ତମେ ଚଳୁଛ ଯେ ଅଧିକ ଅଧିକ କାହିଁକି ଆଣିଛ ସବୁ ଯାକ?
ଆଣିବି ଯଦି ମାସ ଯାକର ରାସନ ଆଣିବି ନା, ମାସ ଯାକର କି 2 ମାସର ଆଣିବି ସିନା, 10
ମତେ ସେମିତି ଇଏ କିଣ୍ଡର ଜୟ ତାର ପାଇଁ ଦିଟା, ସେ କି ପାଇଁ ହେଲା ତା ପାଇଁ ଦିଟା ଆଣିବ?
ପାଇଁ ଗୋଟେ, ଡିପ୍ସି ପାଇଁ ଗୋଟେ।
ମିଷ୍ଟି ପାଇଁ ଦିଟା କାହିଁକି ଆଣିବ? ସିଏ ତ ନିଜେ ଖାଇଦବ।
ନା, ଡିପ୍ସି ଖାଇବ।
ପଇସା ପାଚୁଛି ତ?
ଦେଇଦେଲେ ମତେ ଦେବ।
ହଁ, ବଡ଼ ଚାଲାକି। ପଇସା ପାଚୁଛି ତ ବାପାର, ସବୁବେଳେ କିଣ୍ଡର ଜୟ।
ମୁଁ କହୁଛି ତ।
କଣଟା କହୁଛ?
ହଉ।
କଣଟା କହୁଛ ଏ?
ଚକୋଲେଟ ଗୋଟେ ଅଛି ଏଇଟା।
କଣଟା? ସେ ଶୋଇବା ଲୋକ କଣଟା କହିବ କି?
ଦବୁ ତ?
ବା।
ଶୋଇବା ଲୋକକୁ ଯାଇକି
ଶୋଇବା ଲୋକ ମାଗୁଛି ଡିପ୍ସି ଦେବୁ ତ। ହେଠି ଆଉ ଦିନେ ବି ମତେ କହିବୁ କିଣ୍ଡର ଜୟ କିଣି, କେବେ ବି କିଣିଦେବି ନା। ଏଇଟା ମାସିକିଆ ସାମାନ ଆଣୁଛ ତ ସ୍ୱାତି? ମାସିକିଆ ସାମାନ ତ?
କି ଦେଢ ମାସିଆ।
ନା, ମମି କିଣେ।
ହଁ, ଆଉ ମାସିକିଆ ସାମାନ ତ ସେଇ ଶୁଣ, ମାସିକିଆ ସାମାନ ବୋଲିକି କିଣ୍ଡର ଜୟ ଦିଟା ଆଣିଛ, ସେ କିଣ୍ଡର ଜୟ ଆଉ ନାହିଁ, ମାସେ ମାସେ ଯାକ କିଣା ହବନି ହେଲା।
ନା, ମୋ ମମି ସେଟା କିଣିବେ।
କଣ ପାଇଁ କିଣିବେ?
ମୋ ମମି କିଣିବେ ଭଲଟା।
ଆଉ ମୁଁ ଖରାପଟା କି?
ହଁ।
ଓହୋ, ମୁଁ ଖରାପ ହେଇଗଲି। ମମି କିଣ୍ଡର ଜୟ କିଣିଦେଲେ ଭଲ ହେଇଗଲେ ଆଉ, ବୁଝିଲ କି?
ସେଇଟା ପାଇଁ ତ ସାଙ୍ଗେ ନେଇଥିଲି ଆଉ।
ହଉ, ମୁଁ ଡିପ୍ସିକି ଧରିକି ବୁଲିବି ତ ମମି ତମକୁ ଧରିକି ବୁଲିବେ, ହେଲା?
ଏଇଟା ସାଇକେଲଟା, ସାଇକେଲର ଚକ କାଢିକି ହେଠି ଦେଖ, ଆସୁନ ପାଖକୁ।
ବୁଝିଲ ତ? କଣଟା?
ସାଇକେଲର ଚକ କାଢିଲି, କାଢିଲା ପରେ ଏଇ ଖାପ କାଢିଲେ, ଖାପ କାଢିଲେ ଚକୋଲେଟ।
ଏ ଇଏ ଭଳିଆ କି ଆମର ଜେମ୍ସ ଚକୋଲେଟ ଭଳିଆ କି?
ଟେଷ୍ଟ ବି ସେମ୍, ବଢିଆ ହେଇଛି ଏଇଟା।
ଖାଇଦେଲ ନା?
ହୁଁ।
କେତେ ଇଏ ଦେଖ, ପିଲା କାନ୍ଦିବ ତାକୁ।
କଣ ପାଇଁ କାନ୍ଦିବ? ସେ ଜେମ୍ସ ଖାଉଛି, ମୁଁ ସେ କିଣ୍ଡର ଜୟ ଖାଉଛି, ମୁଁ ଜେମ୍ସ ଖାଇବି।
ହଉ, ମା ଝିଅ ପାଇଁ ତ ଆଣିଛୁ ଆଉ କଣ।
ମତେ ଦବ ତ?
ଆରେ ଆଇର ବି ଦେଖେ, ଡିପ୍ସି ଆଇଲା ତ ପଛେ ପଛେ ଆଇର ବି ଗୋଟେ ଚକ ତୋର, ଗୋଟେ ଚକ ଡିପ୍ସିର ହେଲା।
ହୁଁ ଭାଇରେ, ତୁ ଆସିଲୁ ନା? ଡିପ୍ସିର ତୋର ଗୋଟେ ହାତ ବାପାର, ଗୋଟେ ଦିଟା ଜାଗା ହାତ ଅଛି ନା, ଗୋଟେ ହାତ ବାପାର ମିଷ୍ଟିର, ଗୋଟେ ହାତ ଡିପ୍ସିର ହେଲା। ଗୋଟେ ଗୋଟେ ଡିପ୍ସିର, ଗୋଟେ ମିଷ୍ଟିର।
ଏ ନାକର ଦିଟା ଯୋଉ କଣା ବି ଅଛି। ଗୋଟେ ଡିପ୍ସିରେ ଆଙ୍ଗୁଠି ମାରିବୁ, ଆଉ ଗୋଟେ ମିଷ୍ଟି ଆଙ୍ଗୁଠି ମାରିବୁ।
ମରିବି ନା କଣ? ମରିବି ନା କଣ ନାକରେ କଣା?
ନା ନା ନା, ଯୋଉ ଶୋଇଥାଉଛ ଯୋଉ ଟାଇମ୍।
ହଁ, ରହ, ବିଚାର କରିନଥିବୁ।
ହେଲା, ଏଠି ଆଉ ଝିକିଲା, ଆଉ ଝିକିଲା।
ତ କିଛି ହଉଛି କି ଲୋ? ଓ।
ଏବେ ତା ପାଖକୁ ଯାଉଛି।
ଏକ ନମ୍ବର କୁତପାଟିଆ ପିଲା ମୁଁ ଇଏ।
ମିଷ୍ଟି ପାଖକୁ ଯାଇକି କଣ କରୁଛି ଦେଖି। ଏ ମିଷ୍ଟି, ତୁ ପଢେ, ତୁ ପଢେ ଯା। ଏଇ ଆମର ଟିଙ୍ଗିରିଟା ଏତେ ଚାଲୁ, ସେ ଯା ବାଟରେ ଥିଲେ ତାକୁ ଭଲ ଲାଗୁନି, ତା ସହିତ ସମସ୍ତେ ଲାଗିବାର ଅଛି। ଯାଇକି ଦିଦି ସହିତ ତାର ଲାଗିଲାଣି। ଏ ଏ ଏ ଦିଦି ପାଠ ପଢୁଛି।
ମୁଁ ଏଟା ଦେଲା।
ଦିଦି ଏଠି ଲିଭେଇ ଦେଲା ନା ଦୁଷ୍ଟ। ଏ ଡିପ୍ସି, ଡିପ୍ସୁ, ଏ ନାନୁ।
କାହାର ଚୁଟି ଜଗୁଛି, କାହାର ସେ ଯାଇକି ଟିକେ ଲିବା ଲିବି କରୁଛି। ତତେ କିଏ ଦରକାର? ତୁ ଶୋଇବା ଲୋକ ଖାଲି।
ଦିଦି ବସିଥିଲେ ଯାଇକି ତାର ପ୍ୟାଣ୍ଟ ଝିକୁଛି।
କିଏ ଶୋଇଥିଲେ ଫର ଫର ଥମ୍ପି ଦଉଛି, ଦେଖୁଛି ପୁରା ମୁହଁରେ।
ସେଇଟା ଜଳ ସ୍ପ୍ରେ, ମାନେ ପାଣି ସ୍ପ୍ରେ କଲେ ତମେ ଉଠି ପଡ଼ିବ। ଶୀତ ଦିନରେ କେତେ ସମୟ ଶୋଇବ ଛେପ ପକେଇକି ମୁହଁରେ?
ଆଇକି ଫର ଫର କରିବ।
ମୁହଁ ଇଏ ଶୋଇପଡ଼ିଲା। ସେ ବ୍ଲାଙ୍କେଟ କହିଲେ ତ ଜୀବନ ବାପା ପିଲା ତିନିଟା।
ବ୍ଲାଙ୍କେଟ ବାକି କଣ ଅଛି?
ତମର ବି ତ ତାକୁ କହିଦଉଛ, ବ୍ଲାଙ୍କେଟ ଦେଇକି ଦେଲେ ଖାଲି ଗଡ଼ିକି ଘୁଡ଼େଇକା ପକଉଛ। ଆହୁରି ଶୋଇଲା। ହଉ, ଶୁଅ ଶୁଅ ଶୁଅ, ନିଦ ହେଇନି ତୋର, ଶୁଅ।
ବ୍ଲାଙ୍କେଟ ଶାଶୁ ଘରୁ ଅଣା ହେଇଛି ତ ନାଇଁ?
ଯୌତୁକ ବ୍ଲାଙ୍କେଟ ତ ଏଇଟା।
ବ୍ଲାଙ୍କେଟ ତ ସେଟା।
ସେଥିପାଇଁ ଯେତିକି ପିଲା ଆଉଛନ୍ତି, ପ୍ଲସ୍ ମୋ ସ୍ୱାମୀଙ୍କୁ ବହୁତ ପସନ୍ଦ ଏଇ ବ୍ଲାଙ୍କେଟ।
ନା, ଆଉ କାହାଟା ପସନ୍ଦ ହେଇଥାନ୍ତା ନାଇଁ?
ଯାଉନ, କାହାକୁ ମାଗିଲେ ଦବ ତ।
ମୋର ଶାଶୁ
ହେଣି କଲୋନୀରେ କୋଉ ଭାଉଜ ଘରକୁ ଗଲେ ଯ ଭାଉଜ, ତମ ବ୍ଲାଙ୍କେଟ ଟିକେ ଦିଅ ତ, ଘୋଡ଼େଇକି ଶୋଇବି।
ତମେ ସମ୍ଭାଳି ପାରିବ ତ କାହାକୁ ମାଗିଲେ?
ବ୍ଲାଙ୍କେଟ ମାଗିବ ନା ଆଉ କଣ ମାଗିବ ବା?
ଫାଲତୁ ଲୋକ ତମର।